କରଞ୍ଜିଆ ବନଖଣ୍ଡ ପକ୍ଷରୁ ପ୍ଲାଷ୍ଟିକ ମୁକ୍ତ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କରଞ୍ଜିଆ ଡିଫିଓ ଶ୍ରୀକାନ୍ତ ନାୟକଙ୍କ ନିର୍ଦ୍ଦେଶକ୍ରମେ କରଞ୍ଜିଆ ରେଞ୍ଜର ପ୍ରଶାନ୍ତ ସ୍ୱାଇଁଙ୍କ ନେତୃତ୍ୱରେ କରଞ୍ଜିଆ ସହର ନିକଟ ତିନିଧାରିଆ ପର୍ଯ୍ୟଟନ ସ୍ଥଳୀଠାରେ ପ୍ଲାଷ୍ଟିକ ମୁକ୍ତ ସଚେତନତା ଶୋଭାଯାତ୍ରା ଓ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଫରେଷ୍ଟର ସୁରମୋହନ ବେହେରାଙ୍କ ସଭାପତିତ୍ୱ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଏସିଏଫ୍ ମଦନ ମୋହନ ମହାନ୍ତ, କରଞ୍ଜିଆ ରେଞ୍ଜର ପ୍ରଶାନ୍ତ ସ୍ୱାଇଁ, ମାଷ୍ଟର ଟ୍ରେନର ସୁବ୍ରତ ବିଶ୍ୱାଳ, ଶରଧା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ଅଙ୍କୁରା, ବନ ସୁରକ୍ଷା କମିଟି ସଭାପତି ଚନ୍ଦ୍ରମୋହନ ମହାନ୍ତ, ଫରେଷ୍ଟ ଗାର୍ଡ ବୀଣାପାଣି ଗିରିଙ୍କ ସହିତ ଶତାଧିକ ଗ୍ରାମବାସୀଙ୍କ ସମେତ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କୁ ନିଜ ପରିବେଶ ସୁରକ୍ଷା, ପ୍ଲାଷ୍ଟିକ ବ୍ୟବହାରର ପରିବେଶ ଉପରେ କୁପ୍ରଭାବ ବିଷୟରେ ବକ୍ତାମାନେ ନିଜ ବକ୍ତବ୍ୟରେ ପ୍ରକାଶ କରିଥିଲେ। ସଭା ଶେଷରେ ଗ୍ରାମବାସୀ ଓ ଛାତ୍ରଛାତ୍ରୀଙ୍କୁ ପରିବେଶ ସୁରକ୍ଷା ଓ ଅଞ୍ଚଳକୁ ପ୍ଲାଷ୍ଟିକ ମୁକ୍ତ କରିବାକୁ ଶପଥ ପାଠ କରାଯାଇଥିଲା।
ସାର୍, କ'ଣ ରହିଥିଲା ଆଜିର କାର୍ଯ୍ୟକ୍ରମ?
ଆଜି ଡିଏଫ୍ଓ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ତିନିଧାରିଆ ପିକନିକ୍ ସ୍ପଟ୍ ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଥିଲା ପ୍ଲାଷ୍ଟିକ୍ ଫ୍ରି ଉପରେ। ଆମେ ଶରଧା ଗ୍ରାମବାସୀ, ଅଙ୍କୁରା ଗ୍ରାମବାସୀ ଏବଂ ଶରଧା ସ୍କୁଲର ପିଲାମାନଙ୍କୁ ନେଇ ଗୋଟେ ଆୱାରନେସ୍ ମିଟିଂ ଏଠି କରିଥିଲୁ। ଆମେ ଏଠି ବି ଶପଥ ନେଲୁ, ଆମେ ଏଇ ଯେଉଁ ପିକନିକ୍ ସ୍ପଟ୍ଟା ଅଛି ଯେଉଁ ତିନିଧାରିଆ, ତାକୁ ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବା। ଆଉ ଡଷ୍ଟବିନ୍ ବି ଆମ ଡିପାର୍ଟମେଣ୍ଟ ତରଫରୁ ଦୁଇଟା ଡଷ୍ଟବିନ୍ ଏବଂ ଦୁଇଟା ଚେୟାର ଦିଆଯାଇଛି। ଡଷ୍ଟବିନ୍ରେ ଲୋକମାନେ ଯଦି ଯାହା ଆବର୍ଜନା ବି ସେଠି ପକାଇବା ପାଇଁ ତାକୁ ଲୋକମାନଙ୍କୁ ସଚେତନ କରାଗଲା।
କରଞ୍ଜିଆରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।